ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗାଁରେ ଛୁରାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟୁଲୁଙ୍କୁ ଉଦ୍ଧାର କରି ପରିବାର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଟୁଲୁଙ୍କର ପତ୍ନୀ ମନସା ପ୍ରଧାନ ପାଟପୁର ଥାନାରେ ଏ ସମ୍ପର୍କରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି କଙ୍କରଡ଼ା ଗାଁର ବୁଲୁ ପରିଡ଼ା। ତେବେ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି ସମ୍ପୃକ୍ତ ଯୁବକଙ୍କୁ। ତାଙ୍କ ପତ୍ନୀ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଗଞ୍ଜାମ ଦିଗପହଣ୍ଡିରେ ଏଭଳି ଏକ ଛୁରା ମାଡ଼ ଦେଖିବା ପାଇଁ ମିଳିଛି ଏବଂ ପୂର୍ବ ଶତ୍ରୁତା କୁହାଯାଉଛି। ପ୍ରକୃତରେ କ'ଣ ସେ ଶତ୍ରୁତା ଯେଉଁଥିପାଇଁ ଏଭଳି ଏକ ଛୁରା ମାଡ଼ ହୋଇଛି, ତାଙ୍କୁ ମାରିବା ପାଇଁ ଉଦ୍ୟମ ହୋଇଛି ଆଉ ପୂର୍ବ ଶତ୍ରୁତାରୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରାଯାଇଛି। ଏ ଘଟଣାକୁ ନେଇ ସମ୍ପୃକ୍ତ କଙ୍କରଡ଼ା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି, ଯେତେବେଳେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ବୁଲୁ ପରିଡ଼ା। ଯିଏ ଅଭିଯୁକ୍ତ ରହିଛନ୍ତି ସେ ମଧ୍ୟ ସେ କଙ୍କରଡ଼ା ଗାଁର, ତାଙ୍କ ନାଁ ହେଉଛି ବୁଲୁ ପରିଡ଼ା। ଏବଂ ଏ ଘଟଣା ସମ୍ପର୍କରେ ଟୁଲୁଙ୍କ ପତ୍ନୀ ମନସା ପ୍ରଧାନ ପାଟପୁର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ବୁଲୁ ପରିଡ଼ା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗାଁରେ ଛୁରାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟୁଲୁଙ୍କୁ ଉଦ୍ଧାର କରି ପରିବାର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଟୁଲୁଙ୍କର ପତ୍ନୀ ମନସା ପ୍ରଧାନ ପାଟପୁର ଥାନାରେ ଏ ସମ୍ପର୍କରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି କଙ୍କରଡ଼ା ଗାଁର ବୁଲୁ ପରିଡ଼ା। ତେବେ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି ସମ୍ପୃକ୍ତ ଯୁବକଙ୍କୁ। ତାଙ୍କ ପତ୍ନୀ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଗଞ୍ଜାମ ଦିଗପହଣ୍ଡିରେ ଏଭଳି ଏକ ଛୁରା ମାଡ଼ ଦେଖିବା ପାଇଁ ମିଳିଛି ଏବଂ ପୂର୍ବ ଶତ୍ରୁତା କୁହାଯାଉଛି। ପ୍ରକୃତରେ କ'ଣ ସେ ଶତ୍ରୁତା ଯେଉଁଥିପାଇଁ ଏଭଳି ଏକ ଛୁରା ମାଡ଼ ହୋଇଛି, ତାଙ୍କୁ ମାରିବା ପାଇଁ ଉଦ୍ୟମ ହୋଇଛି ଆଉ ପୂର୍ବ ଶତ୍ରୁତାରୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରାଯାଇଛି। ଏ ଘଟଣାକୁ ନେଇ ସମ୍ପୃକ୍ତ କଙ୍କରଡ଼ା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି, ଯେତେବେଳେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ବୁଲୁ ପରିଡ଼ା। ଯିଏ ଅଭିଯୁକ୍ତ ରହିଛନ୍ତି ସେ ମଧ୍ୟ ସେ କଙ୍କରଡ଼ା ଗାଁର, ତାଙ୍କ ନାଁ ହେଉଛି ବୁଲୁ ପରିଡ଼ା। ଏବଂ ଏ ଘଟଣା ସମ୍ପର୍କରେ ଟୁଲୁଙ୍କ ପତ୍ନୀ ମନସା ପ୍ରଧାନ ପାଟପୁର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଟୁଲୁ ପ୍ରଧାନଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି ବୁଲୁ ପରିଡ଼ା।